ଶାଶୂ ଘର ଚାବି ଫେରାଇଲେ ଅଭିନେତ୍ରୀ ବର୍ଷା। କଟକ ଏସ୍ଡିଜେଏମ୍ଙ୍କ ଅଦାଲତରେ ଆଜି ଘର ଚାବି ଦାଖଲ କରିଛନ୍ତି ବର୍ଷା। ତେଣୁ ଫ୍ୟାମିଲି କୋର୍ଟରେ ଆଜି ବର୍ଷାଙ୍କର ସାକ୍ଷ୍ୟ ଗ୍ରହଣ ହୋଇଛି ଏବଂ ପ୍ରତିପକ୍ଷ ଓକିଲଙ୍କ ଜେରାର ସମ୍ମୁଖୀନ ହୋଇଛନ୍ତି ବର୍ଷା। ଛାଡ଼ପତ୍ର ପ୍ରସଙ୍ଗ ମାମଲାରେ ଆଜି ଉଭୟ ବର୍ଷା ଏବଂ ଅନୁଭବ କଟକ ପରିବାର ଅଦାଲତରେ ହାଜର ହୋଇଥିଲେ ଏବଂ ମଙ୍ଗଳବାର ବର୍ଷାଙ୍କ ସାକ୍ଷ୍ୟ ଗ୍ରହଣ ହେବାର ଥିଲା, କିନ୍ତୁ ସେ ଅନୁପସ୍ଥିତ ରହିଥିଲେ, ଯାହାକୁ ଆଧାର କରି ଅନୁଭବ ପୁଣି ଏକ ପିଟିସନ ଦାଖଲ କରିଛନ୍ତି, ଯେଉଁଥିରେ ସେ ଆପତ୍ତି କରିଛନ୍ତି ଯେ ମଙ୍ଗଳବାର ବର୍ଷା ନିର୍ବାଚନୀ ପ୍ରଚାର ପାଇଁ ଧାମନଗର ଯାଇଥିଲେ ଏବଂ ଜାଣିଶୁଣି ଅଦାଲତି କାର୍ଯ୍ୟରେ ସହଯୋଗ କରିନାହାନ୍ତି। ଅନୁଭବଙ୍କର ସେହି ଆବେଦନର ଶୁଣାଣି ସରିଥିଲେ ବି ରାୟ ସଂରକ୍ଷିତ ରହିଛି।
तो चाबी के बारे में, क्योंकि ये मैटर कोर्ट में सबजुडिस है और कोर्ट उस पर गौर करेगा, कोर्ट देखेगा कि वो चाबी दी गई है, अकोमोडेशन कैसी है, ये सब कोर्ट को, अभी कोर्ट सीज्ड है, इसलिए बोलना ठीक नहीं होगा उसके बारे में।